ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନର ଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଯେ ମହିଳା ଲୋକମାନେ କ'ଣ ହନୁମାନ ଚାଳିଶା ପାଠ କରିପାରିବେ ନାହିଁ? ମହିଳା ଲୋକମାନେ କ'ଣ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରିପାରିବେ ନାହିଁ? ଦର୍ଶକ ବନ୍ଧୁ, ସାଧାରଣତଃ ମହିଳା ଲୋକମାନଙ୍କୁ ମହାବୀର ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବାରଣ କରାଯାଇଥାଏ, ନିଷିଦ୍ଧ କରାଯାଇଥାଏ ଏବଂ ହନୁମାନଙ୍କର ଚାଳିଶା ପାଠ ହେଉ କିମ୍ବା ହନୁମାନଙ୍କର କୌଣସି ପୂଜା ଅର୍ଚ୍ଚନା ହେଉ, ଏଥିପାଇଁ ମହିଳା ଲୋକମାନଙ୍କୁ ମନା କରାଯାଇଥାଏ ଯେ ତୁମେମାନେ ପୂଜା ଅର୍ଚ୍ଚନା କରିପାରିବ ନାହିଁ, ହନୁମାନଙ୍କର ଚାଳିଶା ପାଠ କରିପାରିବ ନାହିଁ। ତେବେ କାହିଁକି ଏପରି ମନା କରାଯାଇଥାଏ? ଆଉ ମହିଳା ଲୋକମାନେ କ'ଣ ସତରେ ହନୁମାନ ପୂଜା ଅର୍ଚ୍ଚନା କରିପାରିବେ? ମହିଳା ଲୋକମାନେ କ'ଣ ହନୁମାନ ଚାଳିଶା ପାଠ କରିପାରିବେ? ଏଇସବୁ ପ୍ରଶ୍ନର ସମାଧାନ ଆମେ ପାଇବା ଏବଂ ଏସବୁ ପ୍ରଶ୍ନର ଉତ୍ତରରେ ଆପଣଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି ଯେ ହଁ, ମହିଳା ଲୋକମାନେ ମହାବୀର ହନୁମାନଙ୍କର ପୂଜା ଅର୍ଚ୍ଚନା କରିପାରିବେ। ମହିଳା ଲୋକମାନେ ମହାବୀର ହନୁମାନଙ୍କର ଚାଳିଶା, ବଜରଙ୍ଗ ବାଣ, ହନୁମାନାଷ୍ଟକ ଆଦି, ସୁନ୍ଦରାକାଣ୍ଡ ଆଦି ପାଠ କରିପାରିବେ। ହନୁମାନଙ୍କର ପୂଜା ଅର୍ଚ୍ଚନା କରି ହନୁମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବେ। ତେବେ ମନରେ ପ୍ରଶ୍ନ ଉଠେ ଯେ କାହିଁକି ମହିଳା ଲୋକମାନଙ୍କୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ହନୁମାନ ଚାଳିଶା ପାଠ କରିବା ପାଇଁ କାହିଁକି ବାରଣ କରାଯାଇଥାଏ? ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ହନୁମାନ ହେଲେ ବ୍ରହ୍ମଚାରୀ, ସେ ହେଉଛନ୍ତି ଜିତେନ୍ଦ୍ରିୟ ବ୍ରହ୍ମଚାରୀ। ତେଣୁ ଶୁଦ୍ଧ ସାତ୍ୱିକ ଭାବନା ଆମର ବାହ୍ୟ ଏବଂ ଅନ୍ତଃକରଣରେ, ଆମର ଚେତନାରେ ଆମର ପବିତ୍ରତା ଥିବା ଦରକାର, ସାତ୍ୱିକ ଭାବନା ରହିଥିବା ଦରକାର। ଯଦି ଆମର ବାହ୍ୟ ଏବଂ ଅନ୍ତଃକରଣ ପବିତ୍ର ଅଛି, ତାହେଲେ ଆମେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିପାରିବା। ଏଥିସହିତ ଯଦି ଗୋଟିଏ ମହିଳା ଲୋକ ହନୁମାନଙ୍କର ସମ୍ମୁଖୀନ ହେବାକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରିବାକୁ ଯାଉଛନ୍ତି, ହନୁମାନଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ହନୁମାନଙ୍କର ବିଶେଷ କୃପାର ପାତ୍ର ହେବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଏଠି ଗୋଟିଏ ଏଇଥିପାଇଁ ମନା କରାଯାଇଥାଏ ହନୁମାନଙ୍କ ପାଖକୁ ଯିବା ପାଇଁ ଯେ ଆମେ ଯେ ମହିଳା ଲୋକ ହନୁମାନଙ୍କ ସମ୍ମୁଖକୁ ଯାଉ, ଆମେ ଗୋଟେ ଅପରାଧ କରି ବସୁ। କାହିଁକି ନା ହନୁମାନ ଜିତେନ୍ଦ୍ରିୟ ହୋଇଥିବା ଯୋଗୁଁ, ବ୍ରହ୍ମଚାରୀ ହେଇଥିବା ଯୋଗୁଁ ଏବଂ ସାରା ଜଗତରେ ସଚରାଚର ସଂସାରରେ ଯେଉଁ ମହିଳା ଲୋକମାନେ ଅଛନ୍ତି, ତାଙ୍କୁ ସେ ମାତୃବତ ସ୍ନେହ କରୁଥିବା ହେତୁ ଆମେ ମହିଳା ଲୋକମାନେ ଯେତେବେଳେ ହନୁମାନଙ୍କ ସମ୍ମୁଖକୁ ଆସିଯାଉ, ହନୁମାନ ଆମକୁ ମା ବୋଲିକରି ସମ୍ବୋଧନ କରି ପ୍ରଣାମ କରିଦିଅନ୍ତି। ଯାହାଫଳରେ କି ଗୋଟିଏ ମହିଳା ଲୋକ ଯଦି ପ୍ରଭୁ ଆମକୁ ନମସ୍କାର କରିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ଆମେ କେତେ ବଡ଼ ଗୁରୁତର ଅପରାଧ କରୁଛେ ଆମର ଅଜାଣତରେ। ତେଣୁ ଆମେ ହନୁମାନଙ୍କର ପୂଜା ଅର୍ଚ୍ଚନା କେମିତି କରିପାରିବା, ତାଙ୍କର ସମ୍ମୁଖୀନ କେମିତି ହେଇପାରିବା? ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମହିଳା ଲୋକ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ନିମନ୍ତେ ବା ହନୁମାନ ଚାଳିଶା ପାଠ କରିବା ନିମନ୍ତେ ଯେତେବେଳେ ଉପସ୍ଥିତ ହେଉଛେ ହନୁମାନଙ୍କ ନିକଟରେ, ସେତେବେଳେ ଆମେ ଆମର ଯେ ଆରାଧ୍ୟ ହନୁମାନ, ତାଙ୍କୁ ଛୋଟ ପିଲା ବା ନିଜର ପୁତ୍ର ଭଳି ଆମେ ଯଦି ତାଙ୍କୁ ସ୍ନେହ କରି, ମନ ଭିତରେ ଭାବନା କରି ଯଦି ତାଙ୍କର ଉପସ୍ଥିତ ହେଇଯିବା, ତାହେଲେ ଆମକୁ ହୁଏତ ଆଉ ଦୋଷ ଲାଗିବ ନାହିଁ।
ଯଦି ଆମେ ହନୁମାନଙ୍କୁ ଯଦି ଆମେ ନିଜର ପିତୃବତ୍ ଆମେ ସ୍ନେହ କରିକି, ଅର୍ଥାତ୍ ମନ ଭିତରେ ତାଙ୍କୁ ନିଜ ବାପାଙ୍କ ଭଳି ସ୍ନେହ ଶ୍ରଦ୍ଧା ରଖି ତାଙ୍କର ସେବା ପାଇଁ ଆମେ ଯଦି ଉପସ୍ଥିତ ହେବା, ତାହେଲେ ଏପରି କ୍ଷେତ୍ରରେ ଆମକୁ ଦୋଷ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଜଣେ ଝିଅ ତା ବାପାର ସେବା କରିପାରେ, ତାର ଆଶୀର୍ବାଦ ପ୍ରାପ୍ତ ହେଇପାରେ। ଗୋଟିଏ ମା ତାର ପୁଅକୁ ଖୁଆଇ ଦେଇପାରେ, ଗାଧେଇ ଦେଇପାରେ, ଖୁଆଇ ଦେଇପାରେ, ତାର ଯାହା କିଛି ସେବା ଯତ୍ନ କରିପାରେ ଏବଂ ପୁଅକୁ ଆଦେଶ ଦେଇପାରେ ଯେ ବାପାରେ ଯା, ମୋ ପାଇଁ ଏଇ କାମଟି ତୁ କରିଦେ। ଯଦି ଆପଣ ପ୍ରଭୁ ହନୁମାନଙ୍କୁ ମା ହିସାବରେ, ଯଦି ଛୋଟ ପିଲାଟି ବୋଲି ହନୁମାନଙ୍କୁ ଆପଣ ଭାବୁଛନ୍ତି, ହୃଦୟ ଭିତରେ ଆପଣ ତାଙ୍କୁ ଗୋଟେ ଛୋଟ ଶିଶୁ ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ହନୁମାନଙ୍କର ସମ୍ମୁଖକୁ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣ ପିତୃବତ୍ ତାଙ୍କୁ ଚିନ୍ତା କରୁଛନ୍ତି ଏବଂ ତାଙ୍କର ସେବାରେ ଆପଣ ଉପସ୍ଥିତ ହେଉଛନ୍ତି, ତାହେଲେ ଆପଣ ପିତୃବତ୍ ଭାବନା କରି ଗୋଟେ ବାପାଙ୍କର ଯେଭଳି ସେବା କରାଯାଏ ସେଭଳି ଯଦି ଆପଣ ଚିନ୍ତା କରି ତାଙ୍କର ସେବା କରନ୍ତି, ସେମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ତାହେଲେ ଆପଣଙ୍କୁ ଆଉ ଦୋଷ ଲାଗିବ ନାହିଁ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ମା ଓ ଭଉଣୀମାନେ, ଆପଣମାନେ ଯଦି ମୋର ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ବୁଝନ୍ତୁ ଯେ ଆମେ କିଭଳି ଭାବରେ, କେଉଁଭଳି ଭାବନାତ୍ମକ ଆମର ଆଧ୍ୟାତ୍ମିକ ଚେତନା ଆମର କିଭଳି ହେବା ଦରକାର ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ତେବେ ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ କଥା ଏଇଟା ଯେ ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ କରିବା ପାଇଁ ବା ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଉପସ୍ଥିତ ହେଉଛନ୍ତି, ବାହ୍ୟକରଣ ଏବଂ ଅନ୍ତଃକରଣ ଆପଣଙ୍କର ଶୁଦ୍ଧ ପବିତ୍ର ଅଛି ତ? ଯଦି ଆପଣଙ୍କର ବାହ୍ୟ ଏବଂ ଅନ୍ତଃକରଣ ଶୁଦ୍ଧ ପବିତ୍ର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସମର୍ଥ ହେଇପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ପ୍ରଭୁଙ୍କର ଅଶେଷ ଅଶେଷ କୃପାର ପାତ୍ର ମଧ୍ୟ ହେଇପାରିବେ। ତେଣୁ ଏଠି ମହିଳା ଲୋକମାନଙ୍କୁ ପ୍ରଭୁଙ୍କର କୃପାର ପାତ୍ର ହବାରେ କେହି ବଞ୍ଚିତ କରୁନାହାନ୍ତି। ଏଠି ଆମର ବୁଝିବାରେ ଟିକେ ରହିଛି କଥା, ଯାହାକୁ ଆମେ ଯେଉଁ କଥା ମୁଁ ଆଲୋଚନା କଲି, ଏହାକୁ ଯଦି ଆପଣ ଠିକ୍ ଭାବରେ ବୁଝିବେ ଏବଂ ମନ ଭିତରେ ଆପଣ ଯଦି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏବଂ ଭାବନାତ୍ମକ ସ୍ତରରେ ଯଦି ଆପଣ ଗୋଟିଏ ବାପାଙ୍କର ସେବା କରିବାକୁ ଯାଉଛନ୍ତି, ଗୋଟେ ଛୋଟ ଶିଶୁଟିର ସେବା କରିବା ପାଇଁ ଆପଣ ଉପସ୍ଥିତ ହେଇଛନ୍ତି ହନୁମାନ ମହାବୀରଙ୍କୁ ମନ ଭିତରେ ରଖି, ଧ୍ୟାନରେ ରଖି, ତାହେଲେ ନିଶ୍ଚିତ ଆପଣ ପ୍ରଭୁଙ୍କର କୃପାର ପାତ୍ର ହେଇପାରିବେ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଯାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କଲି, ଶାସ୍ତ୍ର ପୁରାଣ ଆଦିର ଯେଉଁ ରହିଛି ତଥ୍ୟ, ଏହାକୁ ସମ୍ବଳିତ କରି ମୁଁ ଯେଉଁ ତଥ୍ୟ ପ୍ରଦାନ କଲି, ଏହା ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ ବ୍ୟକ୍ତିଗତ ମତ ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଆଜିର ଉପସ୍ଥାପନାଟି ଆପଣଙ୍କ ପାଇଁ ଉପାଦେୟ ହେଇପାରିଛି ବୋଲି ଆପଣ ମନେ କରୁଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରନ୍ତୁ। ମା ମାନେ, ଭଉଣୀମାନେ ଜାଣନ୍ତୁ ସେମାନେ ମହାବୀର ହନୁମାନଙ୍କର ପୂଜା ଅର୍ଚ୍ଚନା କରିପାରିବେ କି ନା। ଆଜି ପାଇଁ ଏତିକି। ଜୟ ମହାବୀର, ଜୟ ହନୁମାନ।